ତାତିଲେ ମହିଳା ଆଉ ରାସ୍ତାରେ ଭାଙ୍ଗିଲେ ଶହ ଶହ ମଦ ବୋତଲ। ଗଜପତି ଜିଲ୍ଲା ମୋହନା ଥାନା ବାଲିପଙ୍କ ଓ ନୂଆସାହି ଗାଁର ଦୁଇ ଏସ୍ଏଚ୍ଜି ଗ୍ରୁପର ବହୁ ମହିଳା ମଦ ବିରୁଦ୍ଧରେ ଆନ୍ଦୋଳନକୁ ଓହ୍ଲାଇବା ସହିତ ମଦ ଦୋକାନ ଉପରେ ଚଢ଼ାଉ କରି ଶହ ଶହ ମଦ ବୋତଲ ଭାଙ୍ଗି ନଷ୍ଟ କରିଛନ୍ତି। ଗାଁରେ ଜଣେ ବ୍ୟକ୍ତି ଦୀର୍ଘ ବର୍ଷରୁ ମଦ ବ୍ୟବସାୟ କରିଆସୁଛି। ମଦ ଯୋଗୁଁ ପରିବାରରେ ଅଶାନ୍ତି ଲାଗି ରହିବା ସହିତ ଯୁବକମାନେ ପାଠ ଛାଡ଼ି ବେକାରୀ ହୋଇଯାଉଛନ୍ତି। ବାରମ୍ବାର ମନା କରିବା ସତ୍ତ୍ୱେ ସମ୍ପୃକ୍ତ ବ୍ୟବସାୟୀ ମଦ ବ୍ୟବସାୟ ବନ୍ଦ ନ କରିବାରୁ ବାଧ୍ୟ ହୋଇ ଆଜି ଦୁଇଟି ଗାଁର ମହିଳାମାନେ ଏକତ୍ରିତ ହୋଇ ଦୋକାନ ଉପରେ ଚଢ଼ାଉ କରି ଦୋକାନ ଓ ଘରେ ରଖା ହୋଇଥିବା ଦେଶୀ ଓ ବିଦେଶୀ ମଦକୁ ଆଣି ରାସ୍ତା ଉପରେ ଭାଙ୍ଗି ନଷ୍ଟ କରିଛନ୍ତି। ଫଳରେ ଗାଁରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଅବକାରୀ ବିଭାଗ ଓ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ମହିଳାଙ୍କୁ ବୁଝାସୁଝା ପରେ ପରିସ୍ଥିତି ନିୟନ୍ତ୍ରଣ ହୋଇଥିଲା। Bureau report, news today.
ରଖିଦେଇଥିଲେ ହେଇଥାନ୍ତା ମା।
ତମେ ଭାଙ୍ଗିଦେଲ। ବର୍ତ୍ତମାନ ଜିନିଷ ଆଣିବ, କୋର୍ଟକୁ ଯିବ।
ଯେତେ ଥର କଲେ ମଧ୍ୟ ସେମାନେ
ହବ ନା, କିଛି ହବ। ଶୁଣ, ତା ନାଁ ଜାଣିନେଲୁ, ସବୁ ହେଲା। ନାଁଟା କଣ ଇଏ ଜାଣିନେଲୁ। ତାପରେ ଏଇ ବୋତଲ ଜିନିଷଟା ତ ଭାଙ୍ଗିଦେଲେ ନା, ଆମେ ଯୋଉ କରିବୁ କେସ୍।
କେସ୍ ହବନି।
କେମିତି କେସ୍?
କୋର୍ଟରେ ଆମେ କେସ୍ କରିବୁ।
ଆମେ ଯୋଉ କରିବୁ ଜିନିଷ ଦେଖି, ବର୍ତ୍ତମାନ ଯାହା ହଉଛି କୋର୍ଟ ମାଲଖାନା ସେ ପଳେଇଯିବ। ଯାହା କେସ୍ ସେ କୋର୍ଟ ନେଇଯିବ। ଆପଣ ଭାଙ୍ଗିଦେଲେ ଗୋଟେ ଜିନିଷ।
ଆମେ ତ ଏଠି ପ୍ରମାଣ ଅଛୁ ନା, ସବୁ ମା ତ ଅଛୁ ନା, ଆମେ ଦେଖିଲୁ ତ ନା, କହିଲୁ ଆମେ।
କୋର୍ଟ ସେମିତି କରିବନି।
କୋର୍ଟ କରିବନି, ଏଇଟା ଆମ ଘର ନା କଣ?
କୋର୍ଟ କରିବନି ସେମିତି।
କୋର୍ଟ କରିବନି।
ଯାହା ହବ କୋର୍ଟ, ବର୍ତ୍ତମାନ ଯାହା ଚିଜ ହଉଛି କୋର୍ଟ ମାଲଖାନାକୁ ଯାଉଛି।
ଯାଉଛି।
ତମେ କଥାଟା ବୁଝିଲ? ତମେ କଣ ଏଠି ଅଟକେଇକି ରଖିଥାନ୍ତ?
ଆମେ ଅଟକେଇ ରଖିଥିଲୁ। ସିଏ ଯେତେବେଳେ ଗେରବିର କଥା ଗୁଡାକ କହିଲେ, ଆମେ ସିଏ କହିଲା ବଡ ଅଫିସର ଆମର ଜିପି ଅଛନ୍ତି।